ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଲାଗିଲା ପ୍ରଶ୍ନଚିହ୍ନ। ମୋଦିଙ୍କ ଅତି ନିକଟରେ ପହଞ୍ଚିଗଲେ ଯୁବକ। ଏହା ଏପରି ଏକ ଭିଜୁଆଲ ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ହାତରେ ଫୁଲମାଳ ଧରି ମୋଦିଙ୍କ ଅତି ନିକଟକୁ ଚାଲିଆସିଲେ ଅଜ୍ଞାତ ଯୁବକ। ପ୍ରଧାନମନ୍ତ୍ରୀଙ୍କ କଡ଼ା ସୁରକ୍ଷା ବଳୟକୁ ଭେଦ କରିବା ପାଇଁ କିପରି ଜଣେ ସମର୍ଥ ହେଲେ, ତାହା ପୁରା ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ସ୍ଥାନ କର୍ଣ୍ଣାଟକର ହୁବଲି। କାର୍ଯ୍ୟକ୍ରମ ମୋଦିଙ୍କ ରୋଡ୍ ଶୋ। ନ୍ୟାସନାଲ ୟୁଥ୍ ଫେଷ୍ଟିଭାଲର ଉଦ୍ଘାଟନ କରିବା ପାଇଁ ହୁବଲିରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ବିଶାଳ ରୋଡ୍ ଶୋର ଆୟୋଜନ କରାଯାଇଥିଲା। ମୋଦିଙ୍କ ସ୍ୱାଗତ ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। କାରର ଡୋର୍ ନିକଟରେ ଛିଡ଼ା ହୋଇ ହାତ ହଲାଇ ଲୋକଙ୍କ ଅଭିବାଦନ ଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ। ଫୁଲବର୍ଷା, ନାରାବାଜି ଭିତରେ ମୋଦିଙ୍କ ଗାଡ଼ି ଆଗକୁ ଗଡୁଥିଲା। ହଠାତ୍ ଜଣେ ଯୁବକ ହାତରେ ଫୁଲମାଳ ଧରି ସୁରକ୍ଷା ବାଡ଼ ଭିତରକୁ ପଶି ଆସିଥିଲେ। କେହି କିଛି ବୁଝିବା ପୂର୍ବରୁ ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ମୋଦିଙ୍କ ଅତି ନିକଟକୁ ଚାଲି ଆସିଥିଲେ ଏବଂ ଫୁଲମାଳ ବଢ଼ାଇବାକୁ ଉଦ୍ୟମ କରିଥିଲେ। ସେହି ସମୟରେ ଯୁବକଙ୍କୁ କାବୁ କରି ବାହାରକୁ ନେଇଯାଇଥିଲେ ଏସ୍ପିଜି ଯବାନ। କିନ୍ତୁ ଯୁବକଙ୍କ ହାତରୁ ଫୁଲମାଳ ନେଇଯାଇଥିଲେ ପ୍ରଧାନମନ୍ତ୍ରୀ।
ଏଠି ଯିଏ ହେଇଛି, ଏମିତି ପଶି ଯାଇଛନ୍ତି, ନିଶ୍ଚୟ ଯିଏ ଲୋକ ନୂତନ ହେଇଛନ୍ତି ସେ ନିଜର ଡ୍ୟୁଟିକୁ ଭଲ ପ୍ରକାରରେ କରିନାହାନ୍ତି। କାହିଁକି ପଶି ପାରିବ ନାହିଁ? ଯୋଉ ପ୍ରକାର ଆମେ ଆରେଞ୍ଜମେଣ୍ଟ ଏୟାରପୋର୍ଟ ଆସେ, ରୋଡ ଶୋ ହୁଏ, ଯୋଉ ପ୍ରକାର ରୋଡ ସାଇଡରେ ବ୍ୟାରିକେଡ ହେଇକରି ଲୋକ କେମିତି କିଏ ରହିବ, ସେ ପଶିବ କେମିତି? ଏଟା ପଶିଲା କେମିତି? କୋଉ ଜାଗାରେ ପଶିଲା? ବ୍ୟାରିକେଡ ବି ଦେଖିବା ପାଇଁ ଲୋକ ରହନ୍ତି ଠିଆ ହେଇକରି।
ନଜର ପକାନ୍ତୁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବଳୟ ଉପରେ। ଗୃହ ମନ୍ତ୍ରାଳୟର ବ୍ଲୁ ବୁକ୍ରେ ରହିଛି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା। ସ୍ପେଶିଆଲ ପ୍ରୋଟେକ୍ସନ ଗ୍ରୁପ୍ ଏସ୍ପିଜି ଉପରେ ରହିଛି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ। ଉଭୟ ଭାରତ ଭିତରେ ଓ ବାହାରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ନେଇଥାଏ ଏସ୍ପିଜି। ସୁରକ୍ଷା ଦାୟିତ୍ୱରେ ରହିଥାନ୍ତି ଏସ୍ପିଜିର ଦକ୍ଷ ଓ ଉଚ୍ଚ ତାଲିମପ୍ରାପ୍ତ କମାଣ୍ଡୋ ୟୁନିଟ୍। ପ୍ରଧାନମନ୍ତ୍ରୀଙ୍କ ପ୍ରତି ମିନିଟ୍ର କାର୍ଯ୍ୟସୂଚୀକୁ ମନିଟର କରିଥାଏ ଏସ୍ପିଜି। ଦ୍ୱିତୀୟ ଓ ତୃତୀୟ ସୁରକ୍ଷା ଦାୟିତ୍ୱରେ ରହିଥାନ୍ତି କେନ୍ଦ୍ରୀୟ ସୁରକ୍ଷା ସଂସ୍ଥା ଓ ସ୍ଥାନୀୟ ପୁଲିସ। 5 ସ୍ତରୀୟ ସୁରକ୍ଷା ଯୋଗାଇ ଦିଆଯାଇଥାଏ। ସମସ୍ତ ସୁରକ୍ଷା ସଂସ୍ଥା ସହ ସମନ୍ୱୟ ରଖିଥାଏ ଏସ୍ପିଜି। ଏତେ ବ୍ୟବସ୍ଥା ପରେ ବି କିପରି ଜଣେ ମୋଦିଙ୍କ ଅତି ନିକଟକୁ ଚାଲି ଆସିବାକୁ ସମର୍ଥ ହେଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ପ୍ରଥମ ଥର ପାଇଁ ହୋଇନାହିଁ। ଗତବର୍ଷ ଜାନୁଆରୀ ମାସରେ ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ କାଭାଲକେଡ୍ 15 ମିନିଟ୍ରୁ ଅଧିକ ସମୟ ଅଟକି ଯାଇଥିଲା। ପାକିସ୍ତାନ ସୀମା ନିକଟ ଜାତୀୟ ଶହୀଦ ସ୍ମାରକୀକୁ ଯିବାବେଳେ ଆନ୍ଦୋଳନରତ କୃଷକ ରାସ୍ତା ଅବରୋଧ କରିଥିଲେ। Bureau report, Kanak news.